ଲକ୍ଷ୍ମୀ ଦେବଙ୍କୁ ଦେଖି ଜଗନ୍ନାଥଙ୍କ ଦ୍ୱାରପାଳ କବାଟ ଜଲ୍ଦି ବନ୍ଦ କରିଦେଇଥିଲେ। ଏହା ଦେଖି ଲକ୍ଷ୍ମୀଙ୍କ ମନରେ ବହୁତ କ୍ରୋଧ ଆସିଲା। ତେଣୁ ମା ଲକ୍ଷ୍ମୀ ସିଧା ଯାଇ ଜଗନ୍ନାଥଙ୍କ ରଥକୁ ଭାଙ୍ଗିଦେଲେ। ତାପରେ ନମସ୍କାର, ଜୟ ଜଗନ୍ନାଥ। Myself Engineer Pramod Kumar Sethi, motivation speaker and business coach. ଆଜି ଚାଲନ୍ତୁ ଏଇ ବିଷୟରେ କାହାଣୀ ଭିତରେ ଶୁଣିବା। ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ବହୁତ କିଛି ଶିଖିବାକୁ ମିଳିବ। ପ୍ରଭୁ ସୁସ୍ଥ ହେଲା ପରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ନଗର ପରିକ୍ରମାରେ ବାହାରିଲେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଯାଇ ଲକ୍ଷ୍ମୀଙ୍କ ଠାରୁ ଅନୁମତି ଆଣିଲେ ଯେ 2 ଦିନ ପରେ ସେ ଫେରି ଆସିବେ ବୋଲି। ତେଣୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ରଥରେ ବସି ବାହାରିଲେ ମାଉସୀ ମା ଗୁଣ୍ଡିଚା ଘରକୁ। 2 ଦିନ ପରେ ମା ଲକ୍ଷ୍ମୀମାତା ଦେଖିଲେ ଜଗନ୍ନାଥ ଫେରୁନାହାନ୍ତି, ବାହାରେ ତାଙ୍କ ଶ୍ରୀମନ୍ଦିର ଆଗରେ ରଥ ବି ନାହିଁ। ଏମିତି 4 ଦିନ ବିତିଗଲା ପରେ ଲକ୍ଷ୍ମୀ ଦେବୀ ଦେଖିଲେ ଜଗନ୍ନାଥ ଫେରୁନାହାନ୍ତି। ତେଣୁ ତାଙ୍କର ଚିନ୍ତା ରାଗରେ ପରିବର୍ତ୍ତନ ହେଲା। ତେଣୁ ପଞ୍ଚମ ଦିନରେ ଲକ୍ଷ୍ମୀ ମା ନିଜେ ଯାଇ ଗୁଣ୍ଡିଚା ମନ୍ଦିରକୁ ଗଲେ ଦେଖିବା ପାଇଁ କ'ଣ ହେଇଛି ବୋଲି। ଯେତେବେଳେ ଲକ୍ଷ୍ମୀ ଦେବୀ ଯାଇ ଦେଖିଲେ ଶ୍ରୀ ଆପଣଙ୍କର ଗୁଣ୍ଡିଚା ମନ୍ଦିରରେ ଦେଖିକିରି ଜଗନ୍ନାଥଙ୍କ ଦ୍ୱାରପାଳ ଜଲ୍ଦି ଲକ୍ଷ୍ମୀଙ୍କୁ ବାହାରେ ଅଛନ୍ତି, ଲକ୍ଷ୍ମୀଙ୍କୁ ଭିତରୁ କବାଟ ଦେଇଦେଲେ ଏବଂ ଛାଡ଼ିଲେ ନାହିଁ। ଲକ୍ଷ୍ମୀଙ୍କ ରାଗ ପଞ୍ଚମ ହେଇଗଲା। ତେଣୁ ସିଧା ଲକ୍ଷ୍ମୀ ଦେବୀ କ୍ରୋଧରେ ଆସି ରଥ ଆପଣ ଗୁଣ୍ଡିଚା ମନ୍ଦିର ଆଗେ ଜଗନ୍ନାଥ ରଥକୁ ଲକ୍ଷ୍ମୀ ଦେବୀ ଭାଙ୍ଗିଦେଲେ ଏବଂ ସିଧା ରାଗ ତମ ତମ ହେଇ ଶ୍ରୀମନ୍ଦିରକୁ ଫେରି ଆସିଲେ। ସେଇ ଦିନରୁ ହେଉଛି ପଞ୍ଚମୀ ଦିନ ହେଇଥିଲା, ସେଇଦିନ କୁହାଯାଏ ହେରା ପଞ୍ଚମୀ। 7 ଦିନ ପରେ ଗୁଣ୍ଡିଚା ମନ୍ଦିରରେ ହେଲା ସନ୍ଧ୍ୟା ଆରତୀ। ପ୍ରଭୁ ସନ୍ଧ୍ୟା ଆରତୀରେ ଭକ୍ତମାନଙ୍କୁ ଦର୍ଶନ ଦେଲେ, ତାକୁ କୁହାଯାଏ ସନ୍ଧ୍ୟା ଆରତୀ। ଅଷ୍ଟମ ଦିନ ପ୍ରଭୁ ଶ୍ରୀମନ୍ଦିର ପ୍ରସ୍ଥାନ ପାଇଁ ତାଙ୍କ ରଥକୁ ଦକ୍ଷିଣ ଆଗକୁ ଆପଣ ବୁଲାଇ ଦିଆଗଲା, ତାକୁ କହିଲା ଦକ୍ଷିଣାୟନ। ନବମୀ ଦିନ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମାଉସୀଙ୍କ ଆଶୀର୍ବାଦ ନେଇ ଆପଣ ରଥରେ ବସିବେ, ବସିକି ପୁଣି ଫେରିବାକୁ ପ୍ରସ୍ଥାନ କରିବାକୁ ବାହାରିଲେ। ଏଇ ଦିନକୁ କୁହାଗଲା ବାହୁଡ଼ା ଯାତ୍ରା। ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ରଥ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାରକୁ ଜଲ୍ଦି ସିଧା ଆସିଯାଏ, କିନ୍ତୁ ଜଗନ୍ନାଥ ରଥ ସିଂହଦ୍ୱାରକୁ ଆସିବା ପୂର୍ବରୁ ରାଜା ଗଜପତିଙ୍କ ଦ୍ୱାର ପାଖରେ କିଛି ସମୟ ରହିଯାଏ। ଜଗନ୍ନାଥଙ୍କ ଆସିବା କଥା ଶୁଣି ଲକ୍ଷ୍ମୀ ଦେବୀ ଖୁସି ହୋଇଯାଆନ୍ତି। ଶେଷରେ 10 ଦିନ ପରେ ପ୍ରଭୁ ଜଗନ୍ନାଥ ଓ ଲକ୍ଷ୍ମୀଙ୍କର ଭେଟ ହୁଏ। ଏହାକୁ କହନ୍ତି ଲକ୍ଷ୍ମୀ ନାରାୟଣ ଭେଟ। ଏହି ଦିନ ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କ ହାର ପ୍ରଦାନ କରାଯାଏ। ଲକ୍ଷ୍ମୀ ଦେବୀ ସେହି ହାରକୁ ପିନ୍ଧି ନନ୍ଦିଘୋଷ ରଥର ପରିକ୍ରମା କରି ଶ୍ରୀମନ୍ଦିରକୁ ଚାଲିଯାଆନ୍ତି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। Thanks for watching.